ଦେଖନ୍ତୁ, ମୁଁ ତ କହିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଅତ୍ୟଧିକ ଆସ୍ଥା ବିଶ୍ୱାସ ରହୁଛି ଏବଂ ଲୋକଙ୍କର ସରକାର, ଶାସକ ଶାସିତ ହେଉଥିବା ବ୍ୟକ୍ତିବିଶେଷ ଏବଂ ସରକାରରେ ଥିବା ଲୋକ, ତାଙ୍କ ଭିତରେ ପୂର୍ବରୁ ଯେଉଁ ପ୍ରାଚୀର ଥିଲା ଆଜି ସେ ପ୍ରାଚୀର ନାହିଁ। ସେଥିପାଇଁ ଲୋକଙ୍କର ଯେଉଁଭଳି ପ୍ରକାର ଆସ୍ଥା ରହୁଛି, ବିଶ୍ୱାସ ରହୁଛି ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚିବୁ। ଏବଂ ବହୁ ପୁରୁଣା କଥା, ଆଜି ଆମ ପାଖକୁ 2010, 2011 ମସିହାରେ କିଏ କ'ଣ ନ୍ୟାୟ ପାଇନଥିଲା ସେ କଥାକୁ ନେଇକି ଆସୁଛନ୍ତି, ଯେଉଁଟାକି ପୂର୍ବ ସମୟରେ ଦେଖାଯାଉନଥିଲା। ଏବଂ ଆପଣ ବି ଯେଉଁ କଥା କହୁଛନ୍ତି, ଆମର ଜିଲ୍ଲାସ୍ତରୀୟ ଅଧିକାରୀମାନେ, ଜିଲ୍ଲାପାଳମାନେ, ବରିଷ୍ଠ ଅଧିକାରୀମାନେ ଏ କଥାକୁ ଯେଉଁ ସୋମବାର ଗ୍ରିଭାନ୍ସ ହେଉଛି ଗୁରୁତ୍ୱର ସହିତ, ଯତ୍ନଶୀଳ ଭାବରେ, ସମ୍ବେଦନଶୀଳତାର ସହିତ ଏ କାମକୁ କରୁଛନ୍ତି। ଦେଖନ୍ତୁ, ଗୋଟେ ଆଦର୍ଶଗତ ସରକାରର ଗୋଟେ ସରକାର ଗୋଟେ ଆଦର୍ଶରେ ଚାଲିଥିଲା ପୂର୍ବ ସରକାର, ଇଏ ସରକାରର ଆଦର୍ଶ ଅଲଗା। ତେଣୁ ଯେତେବେଳେ ଲୋକଙ୍କ ସହିତ ରହୁଥିବା ସରକାରଟି ଆସିଛି, ତେଣୁ ଲୋକମାନେ ସ୍ୱାଭାବିକ ବହୁ ମାତ୍ରାରେ ଆସିବାଟା ନିଶ୍ଚିତ ଭାବରେ। ଏହାକୁ ତ୍ୱରିତ ବେଗରେ ଯେଉଁ ପାଖାପାଖି 11,000 କମ୍ପ୍ଲେନ୍ ଆସିଥିଲା, ଅଭିଯୋଗ ଆସିଥିଲା, 10,000ରୁ ଅଧିକ କମ୍ପ୍ଲେନ୍ ଆମେ ସମାଧାନ କରିସାରିଛୁ। ଏବଂ ଯେଉଁ କମ୍ପ୍ଲେନ୍ ଗୁଡ଼ିକ ସମାଧାନ କରିବା ପାଇଁ ସମୟ ଦରକାର, ତାହାକୁ ମଧ୍ୟ ସରଳୀକରଣ ଢାଞ୍ଚାରେ କେଉଁଭଳି ଭାବରେ ତ୍ୱରିତ ବେଗରେ କରିହେବ, ସେଥିପାଇଁ ଆମେ ଯତ୍ନଶୀଳ।